ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ OSSSC ତରଫରୁ ବହୁତ ବଡ଼ ଗୋଟିଏ ନିଯୁକ୍ତି ଆସିବାକୁ ଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ରେ ବି ଦେଖେଇବି। ତା ସହିତ ମୁଁ ଆପଣମାନଙ୍କୁ ଆଗୁଆ ଅଫିସିଆଲ PDF ବି ଦେଖାଉଛି। ତ ଚାଲନ୍ତୁ, କେଉଁ ଭ୍ୟାକେନ୍ସିଟା ଆଗକୁ ଆସିବ ଆମେ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Government of Odisha Health and Family Welfare ଡିପାର୍ଟମେଣ୍ଟର। ତ ଲେଟର ନମ୍ବର ଦେଖନ୍ତୁ, ଲେଟର ନମ୍ବର ହେଉଛି 9844। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 5/5/2022, ମାନେ ଏଇନା ଏଇଟା ହେଉଛି 2 ଦିନ ତଳର ଅଫିସିଆଲ ଲେଟର। ତ ଏଇ ଅଫିସିଆଲ ଲେଟର ଦେଖେଇବି, ତା ସହିତ ମୁଁ ଆପଣମାନଙ୍କୁ OSSSCର ଅଫିସିଆଲ ୱେବସାଇଟ୍ ବି ଦେଖେଇବି, ଯେଉଁଥିରେ କି ଅଫିସିଆଲ ଭେକେନ୍ସିଟା ଅଲରେଡ଼ି ମେନସନ୍ ହେଇଯାଇଛି। ତ 4000ରୁ ଉର୍ଦ୍ଧ୍ୱ ଭେକେନ୍ସି ଏବେ ଆସିବାକୁ ଯାଉଛି। ତ ଲେଟରଟା ଆମର କାହା ପାଖରୁ କାହା ପାଖକୁ ପଠାଯାଇଛି ଦେଖନ୍ତୁ। ଫ୍ରମ୍ ହେଲା ମମତା ବାରିକ, OS, Joint Secretary to Government। To ଦେଖନ୍ତୁ, ଦ ସେକ୍ରେଟାରୀ, OSSSC, Bhubaneswar. ମାନେ ଲେଟରଟା ଆମର OSSSC ପାଖକୁ ପଠାଯାଇଛି। ତ ସବଜେକ୍ଟ ଦେଖନ୍ତୁ, ସବଜେକ୍ଟ ହେଲା approval of draft advertisement for recruitment to the post of nursing officer। ତ ନର୍ସିଂ ଅଫିସର ପାଖାପାଖି 4000ରୁ ଉର୍ଦ୍ଧ୍ୱ ଭେକେନ୍ସି ଆସିବାକୁ ଯାଉଛି। ତ ଦେଖନ୍ତୁ, ଏଇଠି ଦିଆଯାଇଛି inviting a reference to letter number ଦିଆଯାଇଛି, ଡେଟ୍ ଦିଆଯାଇଛି 29/4/2022। I am directed to enclose herewith approved copy of the advertisement with following suggestion for necessary rectification for recruitment to the post of nursing officer for publication of the same at your level। ତାପରେ ଦେଖନ୍ତୁ, the number of medical college and hospital mention in the first paragraph of the advertisement need to be rectified as 30 instead of 8 in the draft advertisement। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଅଫିସିଆଲ ସାଇଟ୍ ବି ଦେଖାଇ ଦେଉଛି, ଯେଉଁଟାକି ଭେକେନ୍ସି ଅଲରେଡ଼ି ମେନସନ୍ ହେଇଯାଇଛି। ତ ଦେଖନ୍ତୁ, ଇଏ ହେଉଛି OSSSCର ଅଫିସିଆଲ ୱେବସାଇଟ୍। ତ ଦେଖନ୍ତୁ, ଏଇଠି ଅଲରେଡ଼ି ମେନସନ୍ ହେଇଯାଇଛି ନର୍ସିଂ ଅଫିସର, ଯେଉଁଟାକି ଟୋଟାଲ ପଦବୀ ଅଛି 4070। ଭେକେନ୍ସି ଆସିବ ମେ 2022ରେ, ମାନେ କିଛି ଦିନ ଭିତରେ ଆର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟା ଆସିଯିବ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇଲି। Thank you.